ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ ପ୍ରଚାର ସଭାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଜିଲ୍ଲାରେ ଗୋଟିଏ ନଳକୂପରେ ଚାଲିଛି ଦୈନନ୍ଦିନ କାର୍ଯ୍ୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଶେଷ ଦିନରେ ପହଞ୍ଚିଛି। ଆସନ୍ତାକାଲି ସାଧାରଣ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ବରଗଡ଼, ବରପାଲି, ବିଜେପୁର ଓ ଗାଇସିଲେଟରେ ମାରାଥନ ନିର୍ବାଚନ ପ୍ରଚାର କରିଥିଲେ। ନିର୍ବାଚନ ପ୍ରଚାର ସଭାରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ବିଜେଡି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ କରିବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। 48 ଘଣ୍ଟା ପରେ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ଆଜି ଥିଲା ନିର୍ବାଚନ ପ୍ରଚାରର ଶେଷ ଦିନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଓ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିଥିଲେ। ପ୍ରଥମେ ବରଗଡ଼ ସହର ଲୋକ ମଣ୍ଡପ ପଡ଼ିଆ, ପରେ ବରପାଲି, ବିଜେପୁର ଓ ଗାଇସିଲେଟ ବ୍ଲକ କଲଙ୍ଗାପାଲି ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। କବି ଗଙ୍ଗାଧର ମେହେରଙ୍କ ପବିତ୍ର ଜନ୍ମମାଟିକୁ ପ୍ରଣାମ ଜଣାଇ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରିଥିଲେ। ବିଜେପୁର ଉପନିର୍ବାଚନ ସମୟରେ ବିଜେପୁରକୁ ଆସିଥିଲି। ବିଜେପୁରବାସୀଙ୍କ ସ୍ନେହ ପ୍ରେମ ମୋତେ ଆକୃଷ୍ଟ କରିଛି। ବିଜେପୁରବାସୀଙ୍କ ଅନୁରୋଧ କ୍ରମେ ଏଥର ସାଧାରଣ ନିର୍ବାଚନରେ ବିଜେପୁର ବିଧାନସଭାରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢୁଛି। ବିଜେପୁରରେ ବିକାଶ ମୋ ଦାୟିତ୍ୱ। ବିଜେପୁରବାସୀ ମୋର ପରିବାର। ମୋତେ ଆଶୀର୍ବାଦ କରି ବିଜୟୀ କରିବାକୁ ମୁଖ୍ୟମନ୍ତ୍ରୀ ଜନତାଙ୍କୁ କରିଥିଲେ ନିବେଦନ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ନିର୍ବାଚନ ମଣ୍ଡଳୀକେ ଗସ୍ତ ହେଲା ପରେ ଆପଣମାନେ ଦେଖୁଛନ୍ ଲୋକଙ୍କର ଉତ୍ସାହ କେତେ ଅଛି। ହଜାର ହଜାର ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ, ନିର୍ବାଚନ ପ୍ରଚାର ବିଷୟରେ ଲୋକେ ଏ ଜାଗାରେ ଶୁଣବା ଲାଗି ଆସିଛନ୍ ଏବଂ ନିଶ୍ଚିତ ଭାବରେ ଆମେ ଦୃଢ଼ ନିଶ୍ଚିତ ବରଗଡ଼ ଜିଲ୍ଲାରେ ଏଥର ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ସବୁ ନିର୍ବାଚନ ମଣ୍ଡଳୀରୁ ବିଧାୟକମାନେ ନିର୍ବାଚିତ ହେବେ, ତାର ସାଙ୍ଗେ ସାଙ୍ଗେ ଲୋକସଭା ସଦସ୍ୟ ବି ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆମର ଯେନ୍ ଦୀର୍ଘ 19 ବର୍ଷ ହେଲାନ ରାଜ୍ୟର ଡେଭଲପମେଣ୍ଟ କରୁଛନ୍ ଏବଂ ଯେନ୍ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଆମକୁ ଅବହେଳିତ କରୁଛେ, ସବୁବେଳେ ନ୍ୟାୟ ପ୍ରଦାନ ନାଇଁ କରିବା, ତାର ବିଷୟରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ନିଶ୍ଚିତ ଭାବରେ ଆପଣଙ୍କର ଜନସାଧାରଣଙ୍କର ବରଗଡ଼ର ଆଶୀର୍ବାଦ ମୋର ଉପରେ ରହିଛି ସଦା। ଗତ ଥର ବି ରହିଥିଲା, ଏଥର ବି ରହିବା। ଏ ଅଞ୍ଚଳରେ ମୁଁ ବ୍ୟାପକ ଭାବରେ ଡେଭଲପମେଣ୍ଟ କାମର କରବାର ଆରମ୍ଭ କରିଛେ, ସେଥିଲାଗି ମୁଁ ଆଶାବାଦୀ।
କାଳିଆ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 40 ଲକ୍ଷ ଚାଷୀ ଉପକୃତ ହୋଇସାରିଲେଣି। ମାତ୍ର କେନ୍ଦ୍ର ସରକାର ଏହି ଯୋଜନାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚଳାଇଛି। ତେବେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜେଡି ସରକାର ଆସିବାର ପ୍ରଥମ ଦିନରେ ହିଁ ଦୁଇଟି କିସ୍ତିରେ 10,000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। କେବଳ ନିର୍ବାଚନ ସମୟରେ ଭାଜପା ନେତା ମନ୍ତ୍ରୀମାନେ ଏଠାକୁ ଆସି ବଡ଼ ବଡ଼ କଥା କହୁଛନ୍ତି। ଏଥର ଓଡ଼ିଶାବାସୀ ଏହାର ଜବାବ ଦେବେ ଓ ଶଙ୍ଖ ଚିହ୍ନରେ ଭୋଟ ଦେଇ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ମୁଖ୍ୟମନ୍ତ୍ରୀ ଭୋଟରଙ୍କୁ ନିବେଦନ କରିଥିଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ମାନେ ଘରେ ଘରେ ଶଙ୍ଖ, ପୁରେ ପୁରେ ଶଙ୍ଖ, ଏବଂ ଏଇଟା ଗୋଟେ ଅଭୂତପୂର୍ବ ମିଟିଂ ହେଇଥିଲା। ଲୋକ ସ୍ୱତଃପ୍ରବୃତ୍ତ ଭାବେ ନିଜେ ଘରୁ ମା ଭଉଣୀ ଶ୍ରମିକମାନେ ଆସି ଯୋଗଦାନ କରିଥିଲେ। ଉତ୍ସାହଜନକ, ଅତ୍ୟନ୍ତ ଉତ୍ସାହଜନକ। ସେ ବାର୍ତ୍ତା ଦେଲେ ଏଇଟା ଯେ ଏଇଟା ଗୋଟେ ମରୁଡ଼ି ଅଞ୍ଚଳ ହେଇଥିବା ସତ୍ତ୍ୱେ ଆମେ ଏଇଠି ପିଇବା ପାଣି ଏବଂ ଜମିରେ ଜଳସେଚନ ଦୁଇଟା ଜିନିଷ ଆମେ ଏନସିଓର କରିବି ବୋଲି ସେ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି। ବହୁତ ଲୋକ ଆସିଥିଲେ, ଆପଣ ଆଖି ପାଉନାହିଁ, ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିଥିଲେ। ସେ ଗଙ୍ଗାଧର ମାଟି ପାଇଁ ଯେଉଁ ପ୍ରକଳ୍ପ ଆଗରୁ ଘୋଷଣା କରିଛନ୍ତି ତାକୁ ତ୍ୱରାନ୍ୱିତ କରିବେ ଏବଂ ଆଗାମୀ ଦିନରେ ପିଇବା ପାଣି, କ୍ଷେତକୁ ଜଳସେଚନ ଏବଂ ଏ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ଆପଣମାନେ ଜାଣିଥିବେ, ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ଅନ୍ୟାନ୍ୟ କିଛି ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ ବାର୍ତ୍ତା ରଖିଥିଲେ। ମୁଖ୍ୟମନ୍ତ୍ରୀ ଆଜି ବରଗଡ଼ ଜିଲ୍ଲାର ବରପାଲିଠାରେ, ବିଜେପୁରଠାରେ ଏବଂ ଏବେ ଗାଇସିଲେଟରେ ନିର୍ବାଚନୀ ସଭା କରି ବର୍ତ୍ତମାନ ରାଉରକେଲା ଫେରି ଯାଉଛନ୍ତି।
ନିର୍ବାଚନରେ ତ ପ୍ରଚାର ନେଇ କୁହାଯାଏ, ଯେଉଁଟାକି ଆସନ୍ତା 28 ତାରିଖ ଗୋଟେ ଐତିହାସିକ ନିର୍ବାଚନ ହେବାକେ ଯାଉଛି। ଆସନ୍ତା 18 ତାରିଖ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ସେ ଐତିହାସିକ ନିର୍ବାଚନ ପାଇଁ ଅଞ୍ଚଳର ଭୋଟରମାନଙ୍କ ଭିତରେ ଯେଉଁ ଆଗ୍ରହ ଉତ୍ସାହ ରହିଛି, ତାହା ଆଜି ମୁଖ୍ୟମନ୍ତ୍ରୀଙ୍କର ଆଗମନରେ ପ୍ରମାଣିତ ହେଇଯାଇଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ କୌଣସି ନିର୍ଦ୍ଦିଷ୍ଟ ସମସ୍ୟାକୁ ନେଇ ନୁହେଁ, ଏଇ ଅଞ୍ଚଳ ସହିତ ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ଭାବରେ ଯୋଡ଼ି ହେବାର ଯେଉଁ ସୁଯୋଗ ହେବ, ସେଥିପାଇଁ ସମସ୍ତେ ଆଶାନ୍ୱିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଅଞ୍ଚଳକୁ ନିଜର ପରିବାର ଭଳିଆ ଯେଉଁ ଆପଣେଇ ନେଇଛନ୍ତି, ସେଥିପାଇଁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଆଜି 30,000ରୁ ଅଧିକ ଲୋକଙ୍କର ସମାବେଶ ଗାଇସିଲେଟ ଠାରେ ହେଇଥିଲା। ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆକୁଣ୍ଠ ସମର୍ଥନର ଗୋଟେ ପ୍ରମାଣ। ମୁଖ୍ୟମନ୍ତ୍ରୀ ବିଜୟୀ ନୁହେଁ, ସେ ଲକ୍ଷାଧିକ ମାର୍ଜିନରେ ବିଜୟୀ ହେବେ ବୋଲିକରି ଅଞ୍ଚଳବାସୀ ନିଜେ ସେଥିପାଇଁ କାମରେ ଲାଗି ପଡ଼ିଛନ୍ତି।
ଆସନ୍ତା 18 ତାରିଖ ସାଧାରଣ ନିର୍ବାଚନ। ପଶ୍ଚିମ ଓଡ଼ିଶାରେ ବିଜେଡିର ଶଙ୍ଖ ବାଜିବ ନା ଭାଜପାର ପଦ୍ମ ଫୁଟିବ, ତାହା ଭୋଟରଙ୍କ ମତଦାନ ପରେ ସ୍ପଷ୍ଟ ହେବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଥିବା ସତ୍ତ୍ୱେ ଜଳ ପାଇଁ ହାହାକାର ଦେଖାଦେଇଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା ପାଲଟିଛି ତାତିଲା ଗଡ଼। ଜିଲ୍ଲାର ଅନେକ ସ୍ଥାନରେ ଦେଖାଗଲାଣି ଜଳ ସଙ୍କଟ। ପାଣି ବୁନ୍ଦାଏ ପାଇଁ ଅପେକ୍ଷା କରି ଗୋଟିଏ ନଳକୂପରେ ଚାଲିଛି ଦୈନନ୍ଦିନ କାର୍ଯ୍ୟକ୍ରମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୋଗୀମଠପଡ଼ା ଗାଁରେ।
ଗାଁରେ ରହିଛି ଗୋଟିଏ ନଳକୂପ। ଏହି ନଳକୂପ ପାଣି ଦ୍ୱାରା ଉପକୃତ ହୁଅନ୍ତି 30ଟି ପରିବାର। ଗୋଟିଏ ନଳକୂପରୁ ଲମ୍ବାରେ ଧାଡ଼ି ହୋଇ ଗୋଟିଏ ଘଣ୍ଟା ଜଗିଲେ ମିଳେ ଗୋଟିଏ ବାଲ୍ଟି ପାଣି। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୋଗୀମଠପଡ଼ାର ଦୃଶ୍ୟ। ବଣ ପାହାଡ଼ ଘେର ଏହି ଆଦିବାସୀ ବହୁଳ ଗାଁରେ ପାଣିର ଏଭଳି ହାହାକାର ଚିତ୍ର ପ୍ରଶାସନ ପ୍ରତିବର୍ଷ ନୀରବତା ସାଜେ ବୋଲି ଗାଁ ଲୋକେ କୁହନ୍ତି। ପ୍ରତିବର୍ଷ ନଳକୂଅଟିଏ ଦାବି କଲେ ବି ଫଳ ଶୂନ୍ୟ।
ଅସୁବିଧା ବେଲେ ରୋଡ ଘାଟ ତ ହେତେ ଏଲ ଯେ ଆଜ୍ଞା ଦେଖୁଛ, ହିର୍ ଫେର୍ ହିଟି ହୁଟା ପରନି ହଉଛନ୍, ଜର ମୂଳ ଦୁଃଖ ସୁଖ ହେଲେ ନିକେ ଦୋଲା ଫାନ୍ଦି କରି ବି ନି ଯାଉଛନ୍। ରାସ୍ତା ଖଣେ ନେଇ ଯେ ପେନ୍ ଗୋଟେ ବି ନେଇ, ନଲ୍ ଗୋଟେ ଅଛେ ଯେ ଆଜ୍ଞା ନସି ଯାଉଛେ, ଝିପରି ଝିପରି ପେନ୍ ରଚେକ ରଚେକ ବାହାରୁଛେ। ହେ ପେନ୍କେ ଲାଇନ୍ ଲାଗିଛୁଁ, ଜଗି ଜଗି କରି ଗାଧୁଛୁଁ, ହେ ପେନ୍କେ ଖଉଛୁଁ, ହେ ଗାଧଲା ପେନ୍କେ ଗିଆ ବୁଲ।
ଆଜ୍ଞା, ବହୁତ ଆଷାଢ଼ ମାସେ ଆଜ୍ଞା ପାଏନ୍ ଅଛି, 2 ଦିନ ହେଲା ବେଲେ ପାଏନ୍ ଖଲ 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 ହଉଛେ ଆଜ୍ଞା। ପୁଷ ମାସ ଉତଲା ବେଲେ ଆଜ୍ଞା ଆମକେ ପାଏନ୍ ଟୋପେ ନିରାକାର ହେଇଯାଉଛେ ଆଜ୍ଞା। ଆମକେ ନିହାତି ଚହଲା ଗୋଟେ ଦରକାର, ଆମକେ ନଳକୁଆ ଗୋଟେ ଦରକାର। ଦୁଇଟା ନଳକୁଆ ନସିଗଲା ଆଜ୍ଞା, ଗୋଟେ ନଳକୁଆ ଲାଇନ୍ ଲାଗିଛ, କିନ୍ତୁ ଆମର ଗାଁ ବୁଇ ପଟେ ରଖି।
ଗ୍ରୀଷ୍ମ ପ୍ରଭାବର ପ୍ରଚଣ୍ଡ ଖରାରେ ଏହି ଗୋଟିଏ ନଳକୂପରୁ କେତେବେଳେ ବନ୍ଦ ହୋଇଯାଇପାରେ ବୋଲି ଗାଁ ଲୋକେ କୁହନ୍ତି। ପ୍ରଚଣ୍ଡ ଖରାରେ ଯୋଗୀମଠ ଗାଁ ଝାଞ୍ଜି ପବନରେ ସାଜିଛି। ହେଲେ ଗୋଟିଏ ନଳକୂପ କେମିତି 30ଟି ପରିବାରକୁ ଜଳ ଯୋଗାଇବ, ତାହା ଆଶ୍ଚର୍ଯ୍ୟ ଲାଗେ। ନଳକୂପରେ ପାଣି ନ ବାହାରିଲେ ପାଣି ବୋତଲ କିଣି ରୋଷେଇ କରନ୍ତି। ତେବେ ଏ ସମ୍ପର୍କରେ ସିନାପାଲି ବ୍ଲକ ଅଧ୍ୟକ୍ଷ ତପସ୍ୱିନୀ ମାଝୀଙ୍କୁ ପଚାରିବାରୁ ତଦନ୍ତ ସମାଧାନ କରାଯିବ ବୋଲି କହିଥିଲେ।
ତାର ବି ଉପଯୁକ୍ତ ତଦନ୍ତ ହେବା ଆଉ ମୁଇଁ ଆଜି RWSS ଜେଇଙ୍କୁ ପଠେଇକିରି ତାର କାଣା କରାଯାଇ ପାରବା ଦେଖିକରି ତାର ବ୍ୟବସ୍ଥା କରାହେବା।
ତେବେ ଏହି ଗାଁରେ ଆଉ ଗୋଟିଏ ନଳକୂପ ପ୍ରଶାସନ ଖୋଲିଲେ ଜଳ ସଙ୍କଟ ଦୂର ହୁଅନ୍ତା। ନୂଆପଡ଼ାରୁ ଝସିକେତନ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।